ଯାଜପୁର ଜିଲ୍ଲାରେ ରସୁଲପୁର ବ୍ଲକ ଅଞ୍ଚଳରୁ ଦୁଇ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରସୁଲପୁର ବ୍ଲକ ସଦାନନ୍ଦପୁର ଅଞ୍ଚଳର ଏବଂ ଅନ୍ୟ ଜଣେ ନଠୁଆବର ଅଞ୍ଚଳର। ରସୁଲପୁର ବ୍ଲକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଆଉ ଏମାନଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଫେରନ୍ତା ଏବଂ ଆଉ 3 ଜଣ କୋଲକାତା ଫେରନ୍ତା। ରସୁଲପୁର ବ୍ଲକର ନଠୁଆବର ପଞ୍ଚାୟତ ସମେତ 3ଟି ପଞ୍ଚାୟତର 12ଟି ଗାଁକୁ ଆସନ୍ତା 19 ତାରିଖ ସକାଳ 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ କୋଲକାତା ଫେରନ୍ତାଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ କେତେକ ଅମାନିଆ ଏଣେତେଣେ ବୁଲାବୁଲି କରୁଥିବାରୁ ଏହା କରୋନା ଅଧିକ ବ୍ୟାପିବାର ଆଶଙ୍କା ରହିଛି ବୋଲି ଆଶାକର୍ମୀ କହିଛନ୍ତି। ଯାଜପୁରରେ ମୋଟ 55 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନିଜାମୁଦ୍ଦିନ ଲିଙ୍କ ହୋଇଥିବା ବେଳେ ଆଉ ସମସ୍ତ 54 ଜଣ କୋଲକାତା ଫେରନ୍ତା। ତେବେ ଯାଜପୁରରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଞ୍ଚଳରୁ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରସୁଲପୁର ବ୍ଲକ ସଦାନନ୍ଦପୁର ଅଞ୍ଚଳର ଏବଂ ଅନ୍ୟ ଜଣେ ହେଉଛନ୍ତି ନଠୁଆବର ଅଞ୍ଚଳର। ରସୁଲପୁର ବ୍ଲକର କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନିଜାମୁଦ୍ଦିନ ଫେରନ୍ତା, ଆଉ 3 ଜଣ କୋଲକାତା ଫେରନ୍ତା। ରସୁଲପୁର ବ୍ଲକର ନଠୁଆବର ପଞ୍ଚାୟତ ସମେତ 3ଟି ପଞ୍ଚାୟତର 12ଟି ଗାଁକୁ ଆସନ୍ତା 19 ତାରିଖ ସକାଳ 6ଟା ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ଥାନୀୟ ସରପଞ୍ଚ, ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ କୋଲକାତା ଫେରନ୍ତାଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ କେତେକ ଅମାନିଆ ଏଣେତେଣେ ବୁଲାବୁଲି କରୁଥିବାରୁ ଏହା କରୋନା ଅଧିକ ବ୍ୟାପିବାର ଆଶଙ୍କା ରହିଛି ବୋଲି ଆଶାକର୍ମୀ କହିଛନ୍ତି। ଯାଜପୁରରେ ମୋଟ 55 ଜଣ ଆକ୍ରାନ୍ତ ହୋଇଛନ୍ତି।
ନଠୁଆବର ଗ୍ରାମ ନିଶ୍ଚିତ ଭାବରେ ଟିକେ ଆତଙ୍କିତ ହୋଇପଡ଼ିଛି। ଆଉ ମୁଁ ପ୍ରଶାସନକୁ ନିଶ୍ଚିତ ଭାବରେ ନିବେଦନ କରୁଛି ଯେ ଯେଉଁମାନଙ୍କ ସଂସ୍ପର୍ଶରେ ଇଏ ଆସିଛନ୍ତି ପଜିଟିଭ୍ କେସ୍, ତେଣୁ ତାଙ୍କୁ ତୁରନ୍ତ ଚିହ୍ନଟ କରାଯାଇକି କ୍ୱାରେଣ୍ଟାଇନରେ ରଖାଯାଏ। ଯେଉଁମାନେ ସନ୍ଦେହ ଭିତରକୁ ଆସୁଛନ୍ତି ସେମାନଙ୍କର ସ୍ୱାବ୍ କ୍ୱାରେଣ୍ଟାଇନ୍ ରଖି ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯିବା ନିମନ୍ତେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ବର୍ତ୍ତମାନ ପରିସ୍ଥିତିରେ ସେମାନେ ଭୟଭୀତ ଅଛନ୍ତି ଆମ ନଠୁଆବର ଜିପିରେ ବାହାରିଲାଠୁ। ଆଉ ସେମାନେ ଆମେ ଆଶା କରୁଛୁ, ସେମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନିଜ ମଙ୍ଗଳ ପାଇଁ, ପରିବାର କି ପଞ୍ଚାୟତର ମଙ୍ଗଳ ପାଇଁ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚ, ଆଶା ଦିଦିଙ୍କ ମାଧ୍ୟମରେ ନିଜର ସ୍ୱାବ୍ ପରୀକ୍ଷା କରନ୍ତୁ।
23, 24, 29ରେ ଆସିଛନ୍ତି। ସେମାନଙ୍କୁ ଆମେ କହିଲେ ତୁମେ ଯାଇ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେମାନେ ଆମ କଥା ମାନିଲେନି। ସେମାନେ କହିଲେ ନା, ଆମେ ନିଜ ଘରେ ସତର୍କରେ ରହିବୁ। ଆମେ କହିଲୁ ନାଇଁ, ଆପଣଙ୍କୁ ଦିଆହେଇଛି କ୍ୱାରେଣ୍ଟାଇନ୍ରେ ରୁହନ୍ତୁ 14 ଦିନ, ତାପରେ ଇଏ କରିବେ। ସେମାନେ ଆମ କଥା କିଛି ମାନିଲେନି କି ଆମକୁ କହିଲେ ନା, ତୁମେ ଯାହା କହୁଛ ଆମେ ତୁମ କଥା ମାନିବୁନି।
ଯାହାକୁ କହିଲେ ସେମିତି ଆମେ 24 ଜଣ ଲୋକ ତାଙ୍କ ପରିବାର ସହିତ ଆଣିକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ ପଞ୍ଚାୟତ ନୋଡାଲ ହାଇସ୍କୁଲରେ। ସମସ୍ତେ ନାହିଁ କରୁଛନ୍ତି, ତଥାପି ଆମେ ତାଙ୍କୁ କହିଛୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ତୁମେ ଆମକୁ ସାହାଯ୍ୟ କରିବା ପାଇଁ ତୁମେ ଆସ, ଏଠି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୁହ, କିଛି ଆମର ଅସୁବିଧା ନାହିଁ।